ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ ସଦର ପୋଲିସ ଷ୍ଟେସନର ବଡ଼ ସଫଳତା। 8 ଲକ୍ଷରୁ ଅଧିକ ମୂଲ୍ୟର ବେଆଇନ କଫ୍ ସିରପ୍ ସମେତ ନିଶା ସାମାନ ଜବତ। ଦୁଇଟା ମାମଲାରେ ପାଞ୍ଚ ଜଣ ଅଭିଯୁକ୍ତଙ୍କ ସାଙ୍ଗେ ଗୋଟେ ମହିନ୍ଦ୍ରା ପିକଅପ୍, ଗୋଟେ ବାଇକ୍, ଆଠଟା ମୋବାଇଲ ଆର୍ ନଗଦ ଟଙ୍କା ଜବତ ହେଇଛି। ନୂଆ ଏସ୍ପି ପ୍ରହ୍ଲାଦ ସାହି ମୀନା ଦାୟିତ୍ୱ ଗ୍ରହଣ କଲା ପରେ ବରଗଡ଼ ଜିଲ୍ଲାରେ ବଢ଼ି ଚାଲିଥିବା ବେଆଇନ କଫ୍ ସିରପ୍ ବ୍ୟବସାୟକେ ଅଟକାବାର ଦିଗେ ଅନେକ ପଦକ୍ଷେପ ନିଆଯାଇଛି। ଏହି ଦିଗେ ବ୍ୟବସାୟକେ ମୂଳପୋଛ କରବାର ଲାଗି ଜିଲ୍ଲାର ପ୍ରତ୍ୟେକ ପୋଲିସ ଷ୍ଟେସନରେ ଗୋଟେ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ଧାରାବାହିକରେ ବରଗଡ଼ ସଦର ପୋଲିସ ଏସ୍ପି ପ୍ରହ୍ଲାଦ ମୀନାଙ୍କ ନିର୍ଦ୍ଦେଶ ଅନୁସାରେ ଦୁଇଟା ମାମଲାରେ ପ୍ରାୟ 3000 ବୋତଲ କଫ୍ ସିରପ୍, ଯେନ୍ଟା ପ୍ରାୟ 8 ଲକ୍ଷ ଟଙ୍କା ମୂଲ୍ୟର, ଆର୍ ନିଶା ସାମାନ ଜବତ କରିଛନ୍। ଏଟାକେ ନ୍ୟାସନାଲ ଏସ୍ପି ପ୍ରଦ୍ୟୁମ୍ନ ମିଶ୍ର ଗୋଟେ ସାମ୍ବାଦିକ ସମ୍ମିଳନୀ କରିକରି ସୂଚନା ଦେଇଛନ୍।
ସାମ୍ବାଦିକ ସମ୍ମିଳନୀ ଡାକିବା ଉଦ୍ଦେଶ୍ୟ କ'ଣ ରହିଛି?
ଆପଣ ଜାଣିଛନ୍ତି, ବରଗଡ଼ରେ ଆମର ଯେଉଁ ଏସ୍କେପ୍ ଯେଉଁ ଅଛି, କଫ୍ ସିରପର ଯେଉଁ ଚୋରା ଚାଲାଣ, ତାକୁ ଅଟକେଇବା ପାଇଁ ଏସ୍ପିଙ୍କ ତରଫରୁ ପ୍ରତି ଥାନାରେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଉଛି। ବର୍ତ୍ତମାନ ତାକୁ ପୁରା ଯେମିତି କଣ୍ଟ୍ରୋଲ କରାପାରିବ, ତାକୁ ଯେମିତି ଆମେ ତାକୁ ପ୍ରିଭେଣ୍ଟ କରିପାରିବୁ ବୋଲି। ଆଉ ଏଇ ଆଧାରରେ ଗଲା କାଲି ଗୋଟେ ଆମର ସଦର ଥାନାକୁ ଗୋଟେ ବଡ଼ ସଫଳତା ମିଳିଛି। ସେମାନେ କାଲି ସକାଳେ ବାଲିଜୋରିର ଆମର ବେହେରା ମାର୍କେଟରେ ଯେତେବେଳେ ଗୋଟେ ଏସ୍ପିଙ୍କର ଗୋଟେ ସ୍ପେଶାଲ ଟିମ୍ ସହିତ ତାଙ୍କର ଯେଉଁ ଥାନା, ସଦର ଥାନାର ଅଫିସର୍ସ ମାନେ, ଆଉ ଗୋଟେ ଆମର ଡୁମରେପାଲି ଛକରେ ସନ୍ଧ୍ୟାବେଳେ ସେମାନେ ସବୁ ରେଡ୍ କରିକି ପୃଥକ ପୃଥକ ଦୁଇଟା ଜାଗାରୁ ଆମେ ଟୋଟାଲି ଗୋଟେ ହ୍ୟୁଜ୍ ସଫଳତା ପାଇଛୁ। ଟୋଟାଲି ଆମେ 3030ଟା ହେଉଛି କଫ୍ ସିରପ୍ ବୋତଲ, ତା ସହିତ ମାନେ 18 ପେଟି କଫ୍ ସିରପ୍ କହିପାରିବା, କଫ୍ ସିରପ୍ ବୋତଲ, ତା ସହିତ ଆମ୍ଭେ 5 ଲିଟର ହେଉଛି ଆଡଲ୍ଟରେଟେଡ଼ କଫ୍ ସିରପ୍, ତା ସହିତ ଗୋଟେ ହେଉଛି ବୋଲେରୋ ପିକଅପ୍ ଗୋଟେ ଗାଡ଼ି, ତା ସହିତ ଗୋଟେ ସ୍ପ୍ଲେଣ୍ଡର ଗୋଟେ ଗାଡ଼ି ଅଛି, ତାକୁ ଜବତ କରାହେଇଛି। ସେଥିରେ ପାଞ୍ଚ ଜଣ ମୁଦଲାଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ସେଇ କ୍ଷେତ୍ରରେ ଆମେ ହେଉଛି ତାଙ୍କଠୁ ଆଠଟି ମୋବାଇଲ ଫୋନ୍, ଗୋଟେ ଟ୍ୟାବଲେଟ୍ ବି ଜବତ କରାହେଇଛି, ଆଉ 4500 ଟଙ୍କା ବି ଜବତ କରାହେଇଛି। ଏଇଟା ପୋଲିସର ଗୋଟେ ବଡ଼ ସଫଳତା। ଏଇଭଳିଆ ଯଦି ଆଗକୁ ଜାରି ରହିବ, ତାହେଲେ ମୁଁ ଭାବୁଛି ଯେ ଆମ ବରଗଡ଼ ଜିଲ୍ଲାରୁ ଆସ୍ତେ ଆସ୍ତେ ଯେଉଁ କଫ୍ ସିରପର ଚୋରା ଚାଲାଣଟା, ସେଟା ପ୍ରତିହତ ହେଇପାରିବ।
ନିଶ୍ଚିତ ଆକାରରେ ପୋଲିସର ବଡ଼ ସଫଳତା କହମା, କିନ୍ତୁ ଆମେ ବିଗତ ଦିନରେ ବି ଦେଖିଛୁ ଆଜ୍ଞା, ଏଇ ପ୍ରକାରର ରେଡ୍ ହେସି, କିଛି ଦିନ ପରେ ଆସାମୀ ବାହାରି କରି ଫେର ସେଇ କାର୍ଯ୍ୟରେ ରତ ହେଇ ଆସନ୍, ମାନେ କାର୍ଯ୍ୟ କରବାରେ ଚାଲୁ ଆସନ୍, କିନ୍ତୁ ମୂଳ ପର୍ଯ୍ୟନ୍ତ ପୋଲିସ ପହଞ୍ଚି ନାଇଁ ପାରବା। ତାକେ ନେଇକରି କାଣା କହେବେ?
ନାଇଁ, ଆମେ ତାର ଯେଉଁ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ଆଉ ଯେଉଁଟା ତାର ସୋର୍ସ ପର୍ଯ୍ୟନ୍ତ କେଉଁଠି ଟ୍ରାନ୍ସପୋର୍ଟେସନ୍ ହେଉଛି, ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ ସେଟାକୁ ଆମେ ଦେଖୁଛୁ। ସେଇଠୁ ଆମେ ଯେମିତି ତା it should be nipped in the bud, ଆମେ ତାକୁ ମୂଳରୁ ଉତ୍ପାଟନ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା କରିବୁ। ଆଉ ତାପରେ ଆମେ କାମ କରୁଛୁ ବର୍ତ୍ତମାନ। ଆଉ ବର୍ତ୍ତମାନ ଆମର ବିଗତ 2-3 ମାସ ହେଲା ଆମେ ଟିକେ ଏନଗେଜ୍ ଥିଲୁ। ତେଣୁକରି ଆମର ସିଏମ୍ ଆମର ବାଇ ଇଲେକ୍ସନ୍ ଥିଲା, ତା ସହିତ ଆମର ଥିଲା ଏଠି ଯେଉଁ ଧନୁଯାତ୍ରା ଥିଲା, ଆମେ ସବୁ ଏନଗେଜ୍ ଥିଲୁ। ଏବେ ତାପରେ ଆମେ ଫୋକସ୍ କରୁଛୁ। ତେଣୁକରି ଏଇଟା ଗୋଟେ ସ୍ପେଶାଲ ଡ୍ରାଇଭ୍ କରାହେଇକି ତାହାର ପୁରା ଟୋଟାଲି ଯେତିକି ତା ଭିତରକୁ ଯାଇହେବ, ଆମେ ଟୋଟାଲି ସେଟା କରିବୁ।
ଯେତେ ଲୋକ ଧରା ପଡ଼ୁଛନ୍ତି, ତାଙ୍କର ଅନ୍ୟାନ୍ୟ କ୍ରିମିନାଲ ରେକର୍ଡ କ'ଣ ଅଛି କି?
ଆଉ ତାଙ୍କର କ୍ରିମିନାଲ ରେକର୍ଡ଼ସ୍ ଗୁଡ଼ା ସେମାନେ ତା ଭିତରେ ବି ପ୍ରଫେସନାଲ ଅଛନ୍ତି। ଆମେ ତାଙ୍କର ଟୋଟାଲ କ୍ରିମିନାଲ ରେକର୍ଡ଼ଟା ଅଣ୍ଡର ଭେରିଫିକେସନ୍।
ନୂଆ ଏସ୍ପି ପ୍ରହ୍ଲାଦ ସାହି ଆସିଲା ପରେ ଆମେ ଦେଖୁଛୁ କିଛିଟା ଆକ୍ଟିଭିଟି ପୋଲିସ ଆଡ଼ୁ ବି ବଢ଼ି ଯାଇଛି, କିନ୍ତୁ ଯଦି ପୋଲିସ ଟେକ୍ନୋଲୋଜିକୁ ଧରିକରି ନ ଚଲିବ, ତାହେଲେ ସଫଳତା ମିଳିବନି। ଟେକ୍ନୋଲୋଜିର କହିବାର ମାନେ ହେଉଛି ସାର୍, ବରଗଡ଼ ସହରରେ ପୁରା ସବୁଆଡ଼େ ସିସି କ୍ୟାମେରା ଲାଗିଛି, କିନ୍ତୁ ସିସି କ୍ୟାମେରା ନାଇଁ ଚାଲବା, ଏ ପ୍ରକାରର ଅଭିଯୋଗ ଆସୁଛି। କାଣା କହିବେ ଏଟାକେ?
ବର୍ତ୍ତମାନ ସିସିଟିଭି କେମିତି ଫଙ୍କସନାଲ୍ ହେବ, ତା ବିଷୟରେ ଆମର ଗୋଟେ ମିଟିଂ ହେଇଛି। ଖୁବ୍ କମ୍ ଦିନ ଭିତରେ ସବୁଗୁଡ଼ାକୁ ଫଙ୍କସନାଲ୍ କରାଯିବ। ଆପଣ ଯେଉଁ ଟେକ୍ନୋଲୋଜି କହୁଛନ୍ତି, ସେଟା ହେଉଛି ଆମର 5T ଭିତରେ ଟେକ୍ନୋଲୋଜି ଗୋଟେ ଅଛି। ଟେକ୍ନୋଲୋଜି ନହେଲେ କୌଣସିଥିରେ ଆମେ ଆଜିକାଲି ଯୁଗରେ ମଡ଼ର୍ଣ୍ଣ ଏତେ ଟେକ୍ନୋଲୋଜି ଏତେ ଡେଭଲପ୍ କଲାଣି, ଯେଉଁ ସେମାନେ ଯେଉଁମାନେ କ୍ରାଇମ୍ କରୁଛନ୍ତି, ସେମାନେ ହେଉଛି ଆକଷ୍ଟମ୍ ଟୁ ଟେକ୍ନୋଲୋଜି, ସେମାନେ ବି ୟୁଜ୍ କରୁଛନ୍ତି। ତେଣୁକରି ଆମେ ନିଶ୍ଚୟ ଏଥିରେ ଟେକ୍ନୋଲୋଜିଟାକୁ ପୁରା ପୁରା ୟୁଟିଲାଇଜେସନ୍ କରିବୁ ଆମେ। ଆଉ ତା ସହିତ ଆମେ ତାକୁ ସବୁ ପ୍ରକାର ତାକୁ ଯେମିତି ପ୍ରିଭେଣ୍ଟ ହେଇପାରିବ, ଡିଟେକ୍ଟ ହେଇପାରିବ, ଯେମିତି ମୂଳୋତ୍ପାଟନ ହେଇପାରିବ ଏଇ ଯେଉଁ କଣ୍ଟ୍ରାବ୍ୟାଣ୍ଡର ଯେଉଁ ଅଛି ଆମର ଚୋରା ଚାଲାଣ, ସେଟା ସେ ଦିଗରେ ସବୁ ପ୍ରକାର ଆମ ଚେଷ୍ଟା ଚାଲିବ।
ସାର୍, ଯେଉଁ ଧରପଗଡ଼ ହେଇଥିଲା, ଏଥିରେ ଆମ ପୋଲିସ ଟିମ୍ କିଏ କିଏ ଆସିଥିଲେ, କାହା ମାନେ ନେତୃତ୍ୱରେ ହେଇଥିଲା ଏଇଟା?
ନାଇଁ, ଆକ୍ଚୁଆଲି ଏଇଟା ସଦର ଥାନା ଆଇଆଇସି ତାଙ୍କ ଟିମ୍ ଥିଲା, ଆଉ ସ୍ପେଶାଲ ଟିମ୍ ଥିଲା, ଏସ୍ପିଙ୍କର ବି ଥିଲା, ସେଟା ମିଶିକି ଏଇଟା କରାହେଇଥିଲା।
ସବୁ କଫ୍ ସିରପ୍ କେନୁ ଏଇଟା ଚଲାନ ହଉଛି ଆଜ୍ଞା, ଏତେ ଏତେ ଯେନ୍ ଆସୁଛି?
ଏଇଟା ବର୍ତ୍ତମାନ ତ ଆମେ ଆଗରୁ ଦେଖିଥିଲେ ଛତିଶଗଡ଼ ଆଡ଼ୁ ଆସୁଥିଲା, କିନ୍ତୁ ଏଇଟା ବର୍ତ୍ତମାନ ନୂଆ ଗୋଟେ ଆସୁଛି। ଏଇଟା ସବୁ ଭୁବନେଶ୍ୱର ଆଡ଼ୁ ଆସୁଛି। ବର୍ତ୍ତମାନ ଦେଶୀ ବରମୁଣ୍ଡା ଇଏରୁ ତାକୁ ଦିଆହେଉଛି। ଆମେ ସେଇଠୁ କେଉଁଠୁ ଆସୁଛି, କ'ଣ ଆସୁଛି, ଏଇଟା ଆମେ ସେଇଟା ବର୍ତ୍ତମାନ ତା ଭିତରେ ଦେଖାହେଉଛି। ବରମୁଣ୍ଡାକୁ କେଉଁମାନେ ଆଣୁଛନ୍ତି, ତାର ପୁରା ସୋର୍ସଟାକୁ ଆମେ ଯିବୁ ବର୍ତ୍ତମାନ ଆମେ ସବୁ।
Thank you.
मैं स्वप्ना रानी, इंस्पेक्टर स्वप्ना रानी गोचार, बरगढ़ सदर थाना से बोल रही हूँ। As per the direction of SP sir, Yesterday night we conducted a raid at Baljuri Chhak and detected huge quantity of contraband article, that is cough syrup. So we registered case and apprehended, arrested five numbers of accused. So that we called press meet here.